ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ମଟର କୋବିର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି କୋବି ଏବଂ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଏବଂ ଆକୁ କର୍ଣ୍ଣଫ୍ଲୋରରେ ଭଲ ଭାବରେ ଛାଣିକି ରଖିନେଇଛି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ରଖିଛି ଅଦା ରସୁଣ ପେଷ୍ଟ, ଗୋଟେ ସାଇଜ୍ର ଟମାଟୋକୁ ଏମିତି କାଟି ରଖିଛି ଏବଂ ରଖିଛି ଗୋଟେ କପ୍ ମଟର। ଏଠି ମୁଁ ନେଇଛି କିଛି ଲୁଣ, ରିଫାଇନ୍ ତେଲ, ଧନିଆ ପତ୍ର। ଏଠି ଫୁଟଣ ଫୁଟାଇବା ପାଇଁ ନେଇଛି ତେଜପତ୍ର, ଧନିଆ, ଜିରା ଏବଂ ଦୁଇଟି ଡାଲଚିନି। ମସଲା ଗୁଣ୍ଡରେ ରଖିଛି କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ମିଟ୍ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ବସାଇ ନେଲି। ପ୍ୟାନ୍ ଏଠି ଗରମ ହେଇଗଲାଣି। ଏଥିରେ ଏବେ ଆମେ ଦେଇଦେବା 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ରଖିଥିବା ତେଜପତ୍ରକୁ ଦେଇଦେବା ଏବଂ ଡାଲଚିନିକୁ ଦେଇଦେବା। ତେଜପତ୍ର, ଡାଲଚିନି ଭଲ ଭାବରେ ହେଇଗଲାଣି। ରଖିଥିବା ଗୋଟା ଧନିଆ ଏବଂ ଜିରାକୁ ଦେଇଦେବା। ଏସବୁ ଭଲ ଭାବରେ ଫୁଟିଗଲେ ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭଲସେ ଭାଜି ନେବା। ପିଆଜ ଏଠି ଭଲସେ ଭାଜି ହେଇଗଲାଣି। ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ମୁଁ ଏଠି 2 ଚାମଚ ଅଦା ରସୁଣର ପେଷ୍ଟ ୟୁଜ୍ କରୁଛି ଏବଂ ଅଦା ରସୁଣର ପେଷ୍ଟକୁ ପିଆଜ ସହିତ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ଆଉ କଞ୍ଚା ସ୍ମେଲ୍ ଅଦା ରସୁଣ ପେଷ୍ଟର ରହିବନି। ଏବେ ଏଠି ପିଆଜ ଏବଂ ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇଗଲାଣି। ରଖିଥିବା ଗୁଣ୍ଡ ମସଲାକୁ ମୁଁ ଏଠି ଆଡ଼୍ କରିଦେଲି। ମୁଁ ଏଠି ମସଲାକୁ ଡାଇରେକ୍ଟ ଆଡ଼୍ କଲି, ଆପଣ ଚାହିଁଲେ ଏଥିରେ ଟିକେ ପାଣି ଗୋଳେଇକି ୟାକୁ ଆଡ଼୍ କରିପାରିବେ। ଏବଂ ଏଠି ମସଲାକୁ ଆମେ 10ରୁ 12 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବା। ଲୋ ଫ୍ଲେମ୍ରେ କଷିଲେ ଯାହାଦ୍ୱାରା କି ମସଲାଟା ତଳେ ଲାଗିନଥାଏ। 10ରୁ 12 ସେକେଣ୍ଡ କଷିଲା ପରେ ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ଏଠି ଲୁଣ ଆଡ଼୍ କରିଦେବି, ଯାହାଦ୍ୱାରା କି ଟମାଟୋଟା ଜଲ୍ଦି ମେଲ୍ଟ କରିଯାଏ। ଏବଂ ଟମାଟୋକୁ ମୁଁ 2ରୁ 3 ସେକେଣ୍ଡ କଷିଲା ପରେ ଏଥିରେ ଟିକେ ପାଣି ଦେଇଦେବି। ୟାକୁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା କି ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଏଠି 5 ହେଇଗଲାଣି। ଦେଖନ୍ତୁ, ଏବେ ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏବେ ୟାକୁ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କଷି ନେବା। ମସଲାକୁ ଆମେ ଅଧିକ କଷିବା ଦ୍ୱାରା ଏହାର ଗ୍ରେଭିଟି ବହୁତ ଟେଷ୍ଟ ଲାଗିଥାଏ। ତ ମସଲାକୁ ଆମେ ଯେତେ ସମୟ ପର୍ଯ୍ୟନ୍ତ କଷିବା, ଏହାର ଗ୍ରେଭିଟି ସେତେ ଟେଷ୍ଟ ଲାଗିବ।
ତ ଏବେ ମୁଁ ଭଲସେ ୟାକୁ କଷି ସାରିଲାଣି, କଷିବାର 5 ମିନିଟ୍ ହେଇଗଲାଣି। ତ ରଖିଥିବା ଗ୍ରୀନ୍ ମଟରକୁ ଏଥିରେ ଆଡ଼୍ କରିଦେବା। ଗ୍ରୀନ୍ ମଟରକୁ ପକାଇ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା ଏବଂ ଫ୍ରାଏ କରି ରଖିଥିବା ଆଳୁକୁ ଏଥିରେ ଏବେ ଆଡ଼୍ କରିଦେବା। ଆଳୁକୁ ଏଥିରେ ଆଡ଼୍ କରିସାରିଲା ପରେ ଏଥିରେ ଟିକେ ପାଣି ଦେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଏଥିରୁ ପାଣି ମଧ୍ୟ ସବୁ ମରିଗଲାଣି ଏବଂ ଏଇଟା ମଧ୍ୟ ହାଫ୍ ଡନ୍ ହେଇଗଲାଣି। ଏଥିରେ ଏବେ ଆମେ ଛାଣିକି ରଖିଥିବା କୋବିକୁ ଆଡ଼୍ କରିଦେବା ଏବଂ କୋବି ସହିତ ଏସବୁକୁ ଭଲ ଭାବରେ କଷି ନେବା। ଏସବୁ ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆପଣ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବେ, ଆପଣଙ୍କୁ ଯେତିକି ପାଣି ଦରକାର। ମୋତେ ଏତିକି ପାଣି ଦରକାର। ତ ୟାକୁ ଏବେ ଟିକେ ଭଲ ଭାବରେ ମିଶାଇ ଦେବା ଏବଂ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଠି ତରକାରୀଟି ଭଲ ଭାବରେ ଫୁଟିଗଲାଣି ଏବଂ ହେଇ ମଧ୍ୟ ଗଲାଣି। ଏଠି ଏବେ ଆମେ ଚେକ୍ କରିନେବା ଆଳୁ ଏବଂ ମଟର ଭଲସେ ସିଝିଛି କି ନାହିଁ। ଆଳୁ ଏବଂ ମଟର ବହୁତ ଭଲସେ ସିଝି ଯାଇଛି। କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଏବେ ଆଡ଼୍ କରିଦେବା। ଏବେ ୟାକୁ ଏବେ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଟିକେ ଛାଡ଼ିଦେବା, ଯାହାଦ୍ୱାରା କି ଧନିଆ ପତ୍ରର ସ୍ମେଲ୍ ତରକାରୀରେ ମିଶିଯିବ। ତ ଏବେ ହେଇଗଲା ଆମର ତରକାରୀ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଏବଂ ତରକାରୀକୁ ଆମେ ସର୍ଭ କରିନେବା। ଆପଣ ଚାହିଁଲେ ଏଠି ଗରମ ମସଲା ମଧ୍ୟ ତରକାରୀ ସରିଲା ପରେ ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଗରମ ମସଲା ୟୁଜ୍ କରିନି। ତ ଆପଣଙ୍କୁ ମୋ ଚ୍ୟାନେଲଟି କେମିତି ଲାଗିଲା ଏବଂ ମୋ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।